ଗଞ୍ଜାମ ପରେ ଏବେ ଟେନସନ୍ ବଢ଼ାଉଛି ରେଡ୍ ହଟ୍ ଖୋର୍ଦ୍ଧା। ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱର ହଟସ୍ପଟ୍ ପାଲଟିଛି। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 443 ନୂଆ ଆକ୍ରାନ୍ତ। ଆକ୍ଟିଭ କେସ୍ 4983। ସେପଟେ ଗଞ୍ଜାମରେ କରୋନା ସଂକ୍ରମିତଙ୍କ ସଂଖ୍ୟା 16,078, କିନ୍ତୁ ଆକ୍ଟିଭ କେସ୍ ରହିଛି 1936। ଗଞ୍ଜାମରେ ଆରୋଗ୍ୟ ହାର 86%ରୁ ଅଧିକ। ସଂକ୍ରମଣ ତାଲିକାରେ ତୃତୀୟ ସ୍ଥାନରେ କଟକ ରହିଥିବା ବେଳେ ଏବେ ଜିଲ୍ଲାରେ ଆକ୍ଟିଭ କେସ୍ 1880। ଗଞ୍ଜାମ ଓ କଟକ ଜିଲ୍ଲାର ମିଳିତ ଆକ୍ଟିଭ କେସ୍ ଠାରୁ ଖୋର୍ଦ୍ଧା ଜିଲ୍ଲାରେ 1167ଟି ଅଧିକ କରୋନା ସକ୍ରିୟ ମାମଲା ରହିଛି।
जो फैटेलिटीज रेट କମ ହେବାର ମେନ୍ ରିଜନ जो ଅଛି, early detection of corona first। ତାକୁ ଆରମ୍ଭରେ जो ଆମର ଡୋର ଟୁ ଡୋର ସ୍କ୍ରିନିଂ ହେଉଛି, ପଞ୍ଚମ ଥର ହେଇଗଲା और ये रेगुलर ଚାଲୁଛି। କଣ୍ଟେନମେଣ୍ଟ ଏରିଆରେ ତ ରେଗୁଲାର ସ୍କ୍ରିନିଂ ଚାଲୁଛି। ତା ଯୋଗୁଁ ସିମ୍ପଟୋମେଟିକ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ, ତାଙ୍କୁ ଟେଷ୍ଟ କରିପାରିଛୁ ଏବଂ ତାକୁ ହସ୍ପିଟାଲରେ ନେଇପାରୁଛୁ।
ସଂକ୍ରମଣ ବଢୁଛି, ଯାଉଛି ଜୀବନ। ଗତ 24 ଘଣ୍ଟାରେ ଭାଇରସ ନେଇଛି ଆଉ 9 ମୁଣ୍ଡ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 399କୁ ବୃଦ୍ଧି ପାଇଛି। ମୃତ୍ୟୁରେ ଟେନସନ ବଢ଼ାଉଛି ଦକ୍ଷିଣ ଓଡ଼ିଶା। ଗଞ୍ଜାମରେ ଏଯାଏଁ 171 ଜଣଙ୍କର ଜୀବନ ଗଲାଣି। ରାୟଗଡ଼ାରେ 18, ଗଜପତିରେ 16, କୋରାପୁଟରେ 3 ଓ ମାଲକାନଗିରିରେ 4 ଜଣ ପ୍ରାଣ ହରାଇଲେଣି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ମୃତ୍ୟୁବରଣ କଲେଣି 212 ଜଣ, ଯାହାକି ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟାର 53%। ରାଜ୍ୟରେ ଗତକାଲି ଗୋଟିଏ ଦିନରେ ରେକର୍ଡ 61,379 ନମୁନା ପରୀକ୍ଷା କରାଯାଇଛି। କୋଭିଡ ଟେଷ୍ଟ କରିବାରେ ଓଡ଼ିଶା ଦେଶରେ ନମ୍ବର 2। ଦେଶରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 580 ଟେଷ୍ଟ ହେଉଛି। ଓଡ଼ିଶାରେ ଏହି ସଂଖ୍ୟା 1265।
ତ 2 ଦିନ ତଳେ ଆପଣ ଚିଫ ମିନିଷ୍ଟର ଟ୍ୱିଟ୍ କରିଥିଲେ ଯେ ଓଡ଼ିଶାରେ କମ୍ପେୟାର ଟୁ ଅଲ୍ ସବୁ ଷ୍ଟେଟ୍ କମ୍ପାରିଜନରେ ଆମର ଟେଷ୍ଟିଂଟା ବେଶୀ ହଉଛି। ପର ମିଲିୟନ ଟେଷ୍ଟ ଆମର ଟେଷ୍ଟ ସଂଖ୍ୟା ବେଶୀ ଅଛି। ପଜିଟିଭିଟି ରେଟ୍ ଆମର ବହୁତ କମ ଅଛି କମ୍ପେୟାର ଟୁ ଆଉ ଅନ୍ୟ ଟେଷ୍ଟ ଷ୍ଟେଟ୍ ଗୁଡାର।
କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସାପ୍ତାହିକ ସଟ୍ଡାଉନ୍ ଓ ଲକଡାଉନ୍ ଲାଗୁ ହୋଇଛି। ଆଉ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। Bureau report, Kalinga TV.